ହ୍ୟାଲୋ, ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ବହୁତ ଦିନ ପରେ ଆମେ ଆସିଲୁ ଗୋଟେ ଭିଡ଼ିଓ ନେଇ। ବହୁତ ଦିନ ଗ୍ୟାପ୍ରେ ମୁଁ ଭିଡ଼ିଓ ବି ପୋଷ୍ଟ କରିନଥିଲି, ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା। ଆଉ ସେଥିପାଇଁ ମୋର କିଛି କିଛି ସବସ୍କ୍ରାଇବର, ମୋର ଜଣେ ମାଇଁ, ତାଙ୍କ ନାଁ ହେଉଛି ଧରିତ୍ରୀ ମାଇଁ, ସିଏ ମୋତେ କହିଥିଲେ ଯେ ତମେ ଭିଡ଼ିଓଟା ବନ୍ଦ କରିଦେଲେ କ'ଣ ପାଇଁ, ଭିଡ଼ିଓ ଦେଖିବା ପାଇଁ ତ ବହୁତ ଭଲ ଲାଗୁଥିଲା। ଆଉ ମୋର ଗୋଟେ ସାଙ୍ଗ ବି ମୋତେ ରିକ୍ୱେଷ୍ଟ କରିଥିଲା, ତୃଷ୍ଣା ତାନା, ଯେ ତୁ ଭିଡ଼ିଓ ବନ୍ଦ କରିଦେଲୁ କ'ଣ ପାଇଁ, କ'ଣ ହେଲା? ତେଣୁକରି ସମସ୍ତେ ମୋତେ ରିକ୍ୱେଷ୍ଟ ବି କରିଥିଲେ ଯେ ଭଲ ତ ଲାଗୁଥିଲା, ବନ୍ଦ କରିଦେଲୁ କ'ଣ ପାଇଁ? କିଛି କିଛି ଅସୁବିଧା ଥିଲା, ଭିଡ଼ିଓ କରିବା ପାଇଁ ମୋର ଜମା ଇଚ୍ଛା ନଥିଲା, ସେଇଥିପାଇଁ ଭିଡ଼ିଓ ଅଲମୋଷ୍ଟ ମୁଁ ବନ୍ଦ ହିଁ କରିଦେଇଥିଲି, ମାନେ ଆଉ କରୁନଥିଲି। ତେବେ ମଝିରେ ତ ଭଉଣୀର, ମାନେ ମୋ ମାଉସୀଙ୍କ ଝିଅ ଭଉଣୀ, ତା ବାହାଘର ଠିକ୍ ହେଇଛି, ଆମେ ସେଠିକି ଯାଇଥିଲୁ, ନିର୍ବନ୍ଧ ହେଲା ଆଉ ଯାଇ ରଗଡ଼ା ହେଲା, ସେଇ ଭିଡ଼ିଓ ଗୁଡ଼ା ମୁଁ ପୋଷ୍ଟ କରିଥିଲି। ତେବେ ଭାବିଲି ଯେ ନାଇଁ, ଆପଣମାନଙ୍କ ସାଙ୍ଗରେ ଆସିକି ଟିକେ କଥା ହେବା। ବର୍ତ୍ତମାନ ମୋ ପୁଅର ସ୍କୁଲ ଖୋଲି ଯାଇଛି, ମୁଁ କଟକରେ ହିଁ ଅଛି। ସ୍କୁଲ ଯଦିଓ ଖୋଲିଛି, ସେମାନଙ୍କର ଗୋଟେ ଅଲ୍ଟରନେଟ୍ ଡେଜ୍ରେ କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ ହେଉନି। ତେଣୁକରି ମୁଁ ଏଠି ଅଛି। ମାନେ ମାର୍ଚ୍ଚ ମାସରେ ଟୋଟାଲ କହିବାକୁ ଗଲେ ମାତ୍ର 4ଟା ଖଣ୍ଡ କ୍ଲାସ୍ ସେମାନଙ୍କର ହେବ। ତେଣୁକରି ମୁଁ କଟକରେ ହିଁ ଅଛି। ବହୁତ ଶୀଘ୍ର ମୁଁ ପଳେଇବି କଲିକତା, ଯିବାକୁ ପଡ଼ିବ। ଦେଖାଯାଉ, ଯେଉଁଠି ମଣିଷକୁ ଭଲ ଲାଗିବ ସେ ସେଇଠି ହିଁ ରହିବ। ଭଲ ଲାଗିଲେ ରହିବ, ଭଲ ନ ଲାଗିଲେ ରହିବନି, ଏଇଆ ହେଉଛି କଥା। ଆଉ ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ଶେଷ ହେଲା। ଆମେ ମା ପୁଅ ଆମେ ଦୁଇ ଜଣ ଯାକ ବସିଛୁ, ଜଳଖିଆ ଖାଉଛୁ, ଉପମା ଖାଉଛୁ। ଉପମା ଆଉ ମା ଆଳୁ ତରକାରୀ ବନେଇଛନ୍ତି, ସେଇଟା ଖାଉଛୁ। ଆଜି ସାରାଦିନ ଆଉ କ'ଣ କ'ଣ କରିବୁ କିଛି ଜଣା ନାହିଁ, ଦେଖାଯାଉ। ମାଉସୀଙ୍କ ଘରେ ଯେତିକି ଦିନ ଆମେ ରହିଲୁ ବହୁତ ଭଲ ଲାଗିଲା। ମାଉସୀଙ୍କ ଘରଟା ଗୋଟେ ମାନେ ବହୁତ ଶାନ୍ତି। ଯୋଉଠି ରହିବେ, ଯୋଉ ଜାଗାରେ ଆପଣ ରହିବେ, ସେଠି ଯଦି ଶାନ୍ତି ନଥିବ ସେ ଜାଗା ଆପଣ କେବେ ବି ଭଲ ଲାଗିବନି। ତେଣୁକରି ମାଉସୀଙ୍କ ଘରଟା ରହିଲେ ବହୁତ ଭଲ ଲାଗେ। ବେଶୀ ଆମର ଯଦିଓ ଏଠି ବହୁତ ଗରମ ପଡ଼ିଯାଇଛି, ମାଉସୀଙ୍କ ଘରେ ସେମିତି ଗରମ ଲାଗେନି, ବହୁତ ଥଣ୍ଡା ଥଣ୍ଡା ପବନ ଦିଏ, ଯେହେତୁ ସାଉଥ ଫେସିଂ ଘରଟା, ଆଉ ବହୁତ ଶାନ୍ତି ଲାଗେ। ଗୋଟେ କଥାରେ କହିବାକୁ ଗଲେ ବହୁତ ଶାନ୍ତି ଲାଗେ। ତେଣୁକରି ମାଉସୀଙ୍କ ଘରେ ତ ପ୍ରାୟ 9 ତାରିଖ, 10 ତାରିଖ, 9, 10, 11, 12, 13, ଆମେ କାଲି ଫେରିଲୁ, ଏତିକି ଦିନ ରହିଲୁ ଆମେ। ତଥାପି ମୋ ପୁଅର ଜମା ଆସିବାକୁ ଇଚ୍ଛା ନଥିଲା। ସେ ମୋ ମଉସାଙ୍କୁ କହିଥିଲା ଯେ ମୋତେ ଭଲ ଲାଗୁନି, ଆଉ କଟକ ଯିବାକୁ ଭଲ ଲାଗୁନି। କିନ୍ତୁ ବାହାଘର ସମୟ ବହୁତ କାମ, ଆଉ ସେଠି ବେଶୀ ଦିନ ରହିବାଟା ଠିକ୍ ନୁହଁ। ମାଉସୀଙ୍କ ଉପରେ ବହୁତ କାମ, ବର୍ତ୍ତମାନ ବହୁତ ପ୍ରେସର। ରେଗୁଲାର କେଉଁଠି ନା କେଉଁଠି ମାଉସୀ ଯାଉଛନ୍ତି, କିଣାକିଣି କରୁଛନ୍ତି। ଆଉ ଭଉଣୀ ବି, ତାର ବି ଅଫିସ୍ ଚାଲିଛି, ସିଏ ଡେଲି ଅଫିସର କାମ ବି କରେ, ଏଯାଏଁ ଛୁଟି ନେଇନି। ଯେହେତୁ ମେରେ ବାହାଘର, ଆଉ କିଛି ଦିନ ପରେ ସିଏ ଛୁଟିଟା ନେବ। ତେଣୁକରି ବହୁତ ଭଲରେ ସମୟ ଆମର କଟିଲା। ବର୍ତ୍ତମାନ କଟକରେ ଆସି ପହଞ୍ଚି ଯାଇଛୁ। ଆଜି କ'ଣ କ'ଣ କରିବି ଜାଣିନି। ମଝିରେ ଦେହ ମୋର ବହୁତ ଖରାପ ହେଇଥିଲା, ବର୍ତ୍ତମାନ ବି ମୁଁ ମେଡ଼ିସିନ ଖାଉଛି। ସମ୍ପୂର୍ଣ୍ଣ ନିଜକୁ ସୁସ୍ଥ ବୋଲି ମୁଁ କହିପାରିବିନି। ବର୍ତ୍ତମାନ ବି ଡାକ୍ତର କିଛି କିଛି ଜିନିଷରେ ମୋତେ ରେଷ୍ଟ୍ରିକ୍ସନରେ ରହିବା ପାଇଁ କହିଛନ୍ତି, ମୁଁ ରହୁଛି ମଧ୍ୟ। ଆପଣମାନେ କେମିତି ଅଛନ୍ତି ମୋତେ ଜଣେଇବେ। ମୁଁ ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି, ଜାଣିନି କେତେ ଦୂର ସକ୍ସେସଫୁଲ୍ ହେଇପାରିବି। ଯେତେବେଳେ ଯାହା ପାରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆଉ କ'ଣ କଲେ ମୋ ଭିଡ଼ିଓ ଆଉ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆହୁରି ଏନକରେଜ୍ କରନ୍ତୁ କେମିତି ମୋ ଭିଡ଼ିଓଜ୍ ଆହୁରି ଭଲ ହେଇପାରିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆପଣମାନଙ୍କର ମତାମତ ମୋତେ ଜଣେଇବେ। ଆପଣମାନଙ୍କର ସଜେସନ୍ ମୋର ନିହାତି ଦରକାର। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଭିଡ଼ିଓଟା ଏଇଠି ଥାଉ ତାହେଲେ, ଆଜି ପାଇଁ ଏତିକି।